ଅନେକଙ୍କ ମନରେ ଅନେକ ପ୍ରଶ୍ନ ରହୁଛି। ସେହି ଦଳ ସେହି ମହିଳାମାନଙ୍କୁ ଭରସା କରିପାରି ନାହାନ୍ତି ଯେ ପଶ୍ଚିମ ଓଡ଼ିଶାରୁ ହିଁ ବିରୋଧୀ ଦଳ ନେତାମାନେ ହେଇଛନ୍ତି। ନିଶ୍ଚିତ ଭାବରେ ମୁଁ ଜଣେ ମହିଳା ଭାବରେ ଏହାକୁ ମୁଁ ସ୍ୱାଗତ କରୁଛି ଯେ ବିଜେଡ଼ି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ନୂଆପଡ଼ା ଉପନିର୍ବାଚନରେ। ଆଉ ଧନ୍ୟବାଦ ଦେବି ଯେ ମହିଳାମାନଙ୍କୁ ବି ଗୋଟେ ଉପନିର୍ବାଚନରେ ଗୁରୁତ୍ୱ ଦିଆଗଲା, ଯାହାକି ଅନ୍ୟ ଦୁଇ ଦଳ କିମ୍ବା ଆଉ ଅନ୍ୟମାନେ ଦେଇନାହାନ୍ତି। ଏଇ ଦୃଷ୍ଟିରୁ ମୁଁ ସ୍ୱାଗତ କରୁଛି ବିଜେଡ଼ିର ପଦକ୍ଷେପକୁ। ତେବେ ଅନେକଙ୍କ ମନରେ ଅନେକ ପ୍ରଶ୍ନ ରହୁଛି ଯେ ଗୋଟେ ଅନ୍ୟ ଜିଲ୍ଲାରୁ ଜଣେ ମହିଳାଙ୍କୁ ଆଣିଲେ, ନିଜ ଅଞ୍ଚଳରେ ମହିଳା ନାହାନ୍ତି କି? ଏଇଠାରେ ମୁଁ ଗୋଟେ ସ୍ପଷ୍ଟ କରିଦେଉଛି ଯେ ଏଇଟା ହେଉଛି ଉପନିର୍ବାଚନ। ଉପନିର୍ବାଚନରେ କିଏ କେଉଁଠୁ ମଧ୍ୟ ଆସିକି ଲଢ଼ିଥାନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବିଜେଡ଼ି ପାଖରେ ଯେଉଁ ମହିଳାମାନେ ଥିଲେ, ହୁଏତ ସେହି ଦଳ ସେହି ମହିଳାମାନଙ୍କୁ ଭରସା କରିପାରି ନାହାନ୍ତି, ଯାହାକି ତା ପରଦିନ ହିଁ ପ୍ରମାଣିତ ହେଇଯାଇଛି। ଯେଉଁ ବ୍ଲକ ଚେୟାରମ୍ୟାନଙ୍କର ନାମ ଆମେ ଶୁଣୁଥିଲୁ ବିଜେଡ଼ିରୁ ପ୍ରାର୍ଥୀ ହେବେ, ମହିଳା ପ୍ରାର୍ଥୀ ବୋଲି, ତା ପରଦିନ ସେ ଅନ୍ୟ ଦଳରେ ମିଶିଛନ୍ତି। ତେଣୁ ତାଙ୍କୁ ସେ ଭରସା କରିପାରିନାହାନ୍ତି ଆଉ ତାହା ପ୍ରମାଣ ମଧ୍ୟ ସେ କରିଦେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଜଣେ ମହିଳା କାର୍ଡକୁ ସେ ଖେଳିଛନ୍ତି ଏଇଥିପାଇଁ ଯେ ଅତୀତର ଇତିହାସରେ ଆମେ ଯଦି ରାଜନୈତିକ ଇତିହାସ ଆମେ ଦେଖିବା ଯେ ପଶ୍ଚିମ ଓଡ଼ିଶାରୁ ହିଁ ବିରୋଧୀ ଦଳ ନେତାମାନେ ହେଇଛନ୍ତି। ଆଉ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡ଼ି ପ୍ରାର୍ଥୀ ଘୋଷଣା କଲା, ସେତେବେଳେ ବାରମ୍ବାର ତା ଭିତରେ ନବୀନ ପଟ୍ଟନାୟକ କହୁଛନ୍ତି ଯେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତ୍ରୀ। ହୁଏତ ସେ ବିରୋଧୀ ଦଳ ନେତା ଭାବରେ ତାଙ୍କୁ ପ୍ରଡ୍ୟୁସ୍ କରିବାକୁ ଚାହୁଁଛନ୍ତି। ଆଉ କନଷ୍ଟାଣ୍ଟଲି ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଭାବରେ ପ୍ରାର୍ଥୀଙ୍କ ପଛରେ ରହି ହସ ହସ ମୁଦ୍ରାରେ ପ୍ରାର୍ଥୀତ୍ୱକୁ ଘୋଷଣା କରିଥିଲେ, ଏହା ବି ଅନେକ ଜିନିଷକୁ ସୂଚନା ଦେଉଛି, ତାହା ନୂଆପଡ଼ାବାସୀ ଅନୁଭବ କରିପାରୁଥିବେ। ଆଉ ଜଣେ ମହିଳାଙ୍କୁ ସେ ଦେଇଛନ୍ତି। ହଁ, ନିଶ୍ଚିତ ଭାବରେ ସ୍ନେହାଙ୍ଗିନୀ ଛୁରିଆ ଜଣେ ଟାଣୁଆ ନେତ୍ରୀ, ମୁଁ ବି ମାନୁଛି, ମହିଳା ଭାବରେ ମୁଁ ସ୍ୱୀକାର କରୁଛି। ଆଉ ଅତୀତରେ ସେ ମନ୍ତ୍ରୀ ରହିଛନ୍ତି। ସେ ଅତୀତରେ ଏହି ଅଞ୍ଚଳ ପାଇଁ, ନୂଆପଡ଼ା ଅଞ୍ଚଳରେ ମଧ୍ୟ ଦଳର ଦାୟିତ୍ୱ ନେଇକରି କାମ କରିଛନ୍ତି। ଆଉ ମଧ୍ୟ ଶୁଣାଯାଉଛି ତାଙ୍କର ମାମୁଁ ଘର ମଧ୍ୟ ଏଇଠି ରହିଛି।